ରହିଲୁ ନାମ
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କୁ ଦେଖାମି ମୋର୍ ମାମୁଁ ଘରର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କୁ। ତ ଦେଖୁନ୍, ଏବେ ମୋର୍ ବଡ଼ ମା ପୂଜା କରୁଛନ୍। ତ ମୁଇଁ ବି ଦର୍ଶନ କରୁଛେଁ, ଆପଣମାନେ ବି ଦର୍ଶନ କରୁନ୍।
ରୁଦ୍ରଙ୍କର ବାମା କେ କହିପାରିବେ ତୁମରି ମହିମା। ଡମ୍ବରୁ ବିଚିତ୍ର ସିଂହ ଠାଣି ମହାମୂର୍ତ୍ତି ରୂପା ତୁମ୍ଭେ ଅଟ ଗୋସାମୁନି। ଚନ୍ଦନ କପଳେ ସିନ୍ଦୁର ଗାର ବିଶେଷ।
ॐ या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋସ୍ତସ୍ୟୈ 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 ନମୋ ନମଃ। ॐ ଶରଣାଗତଦୀନାର୍ତ୍तं ପରିତ୍ରାଣପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ଉଲୋ ତୋ ପଣତ ତଳେ, ପଙ୍ଗୁ ଲଙ୍ଘି ଗିରି ତୁ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ। ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା ମାଲୋ ଭକ୍ତ ବତ୍ସଳା, ସମଲପୁରୀ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ତ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଆମର ମାହେଶ୍ୱରି ଆଉ ଏଇଟା ମୋର ମାମୁଁ ଘରର କୂଳ ଦେବୀ ଆନ୍, ତାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରି। ତ ଏଇଟା ପୂର୍ବପୁରୁଷନୁ ପୂଜା କରି ଆସୁଛନ୍ ଆଉ ମୋ ଦାଦା ଏବେ ଇନୁ ମୁଖ୍ୟ ପୂଜକ ଭାବେ ପୂଜା କରସନ୍ ମାହେଶ୍ୱରୀଙ୍କର। ଆଉ ଦାଦାଙ୍କର ଆଗରୁ ତାଙ୍କର ବାପା, ତାପରେ ତାଙ୍କର ଅଜା, ତାଙ୍କର ବାପା, ହେନ୍ତା ପୁରା ପୂର୍ବପୁରୁଷନୁ ଏଇଟା ପୂଜା କରି ଆସୁଛନ୍। ତ ଏଇଟା ହଉଛନ୍ ମା ମାହେଶ୍ୱରି। ତାଙ୍କର ବହୁତ ମହିମା ଅଛି। ଇନକେ ବହୁତ ଭକ୍ତ ଆଏସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ପୁରା ସେ ସବୁବେଲେ ସବୁ ଭକ୍ତମାନଙ୍କର ଗୁହାରି ଶୁନସନ୍। ଆଉ ମୋର ମା ବି ଯେତେବେଲେ ଛୋଟ ଥିଲେ ଇନୁ ପୂଜା କରୁଥିଲେ ସବୁବେଲେ। ତ ମୋର ମା ପୂଜା କରସନ୍, ସେ ବହୁତ ବିଶ୍ୱାସ କରସନ୍ ମାହେଶ୍ୱରୀଙ୍କୁ। ସେଥିଲାଗି ଆମର ଘରେ ବି ସମସ୍ତେ ବିଶ୍ୱାସ କରସୁଁ, ସମସ୍ତେ ପୂଜା କରସୁଁ। ଆଉ ମୁଇଁ ବି ମୋର ଜୀବନରେ ଯାହା ବି ମାଗିଛେଁ, ସବୁ ମତେ ମା ମାହେଶ୍ୱରି ଦେଇଛନ୍। ତ ସେ ସବୁବେଲେ ଆମର ସାଙ୍ଗେ ଥିସନ୍। ଆମର ଘରର କାହାକେ କେବେ ବି ଅସୁବିଧା ହେଇନାଇଁ ଦିଅନ୍, ମୋର ମାମୁଁ ଘରକୁ ବି, ଆମକୁ ବି, ଆଉ ବି ଇନୁ ଯେତିକି ଅଛନ୍ ପାଖେ ପାଖେ ପଡ଼ୋଶୀ ମାନେ ସମସ୍ତେ ଇନକେ ଆସନ୍। ବହୁତ ଦୂରୁ ଦୂରୁ ବି ବହୁତ ଭକ୍ତ ଆସନ୍। ତ ତାଙ୍କର ବହୁତ ମହିମା ଅଛି। ତ ଆପଣମାନେ ବି ଚାଲୁନ୍, ଦର୍ଶନ କରୁନ୍। ତ ଏଇଟା ଦୁଇଟା ମୂର୍ତ୍ତି ଅଛନ୍, ଗୋଟେ ମା ମାହେଶ୍ୱରି, ଗୋଟେ ମା ମଙ୍ଗଳା। ତ ପୁରା ଜୀବନ୍ତ ତାଙ୍କୁ ପୂଜା କରାଯାଏସି ଫ୍ରେଣ୍ଡସ୍, ଜୀବନ୍ତ, because ଏଇଟା ସୁନା ରୂପାର ମୂର୍ତ୍ତି। ତ ସେଥିଲାଗି ଜୀବନ୍ତ ଦେଇକିନା ଏଇଟା ପୂଜା କରାଯାଏସି। ସବୁବେଳେ ସକାଳେ ପୂଜା କରାଯାଏସି, ସନ୍ଧ୍ୟାରେ, ଯେନ୍ତା ପୁରା ଟାଇମ୍ ୱାଇଜ ପୁରା ଠିକ ସେ ପୂଜା କରସନ୍। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍ ଆଉ ଆପଣଙ୍କର ମନସ୍କାମନା ନିଶ୍ଚୟ ପୁରା ହେବା। ମା ମାହେଶ୍ୱରୀଙ୍କୁ ଆପଣମାନଙ୍କର ଗୁହାରି କହୁନ୍। ତ ମୁଇଁ ମା ମାହେଶ୍ୱରୀଙ୍କୁ ଏତ୍କି ମାଗୁଛେଁ କି ସେ ସବୁବେଳେ ଆମର ପରିବାରକେ ଖୁସିରେ ରଖିଥାଉନ୍, ଭଲରେ ରଖିଥାଉନ୍, ସମସ୍ତଙ୍କୁ ସୁସ୍ଥ ରଖିଥାଉନ୍, ସମସ୍ତଙ୍କର ଇଚ୍ଛା ପୁରା ହଉ। ମା ମାହେଶ୍ୱରି ସବୁବେଳେ ସାଙ୍ଗେ ଥାଉନ୍, ସବୁ ବିପଦ ଆପଦ କେ ସେ ଟଲେଇ ଦଉନ୍ ଆଉ ସବୁବେଳେ ସାହା ହେଇଥାଉନ୍। ଧନ୍ୟବାଦ। ତ ଏବେ ମୋର ଭଉଣୀ ପୂଜା କରୁଛେ ଫ୍ରେଣ୍ଡସ୍। ତ ଦେଖୁନ୍, ମାହେଶ୍ୱରୀଙ୍କୁ ପୂଜା କରୁଛେ। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡେ। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡେ।
ଦେଖୁନ୍ ଫ୍ରେଣ୍ଡସ୍, ଆଜି ମୁଇଁ ପୂଜା କରିଥିଲି। ମୋ ଦିଦି ଚ୍ୟାନେଲ ଲାଇକ୍ କରେ और ज़्यादा प्यार दे और जो नए नए हैं उसे सब्सक्राइब कीजिए, सब्सक्राइब कीजिएगा। Thank you.
ତ ଫ୍ରେଣ୍ଡସ୍, ମୁଇଁ ଏବେ ମା ମାହେଶ୍ୱରୀଙ୍କର ଧ୍ୟାନ କରୁଛେଁ, ଆପଣମାନେ ବି ତାଙ୍କର ଦର୍ଶନ କରୁନ୍। ତ ମାହେଶ୍ୱରୀ ମୋର୍ ଲାଗି ମୋର୍ ସାଙ୍ଗ ଆନ୍, ମୋର୍ ମା ବି ଆନ୍, ଆଉ ଦୁନିଆର ଯେତ୍କି ବି ସମ୍ପର୍କ ଅଛେ ସେ ମୋର୍ ଲାଗି ସବୁ କିଛି ଆନ୍। ଯେନ୍ତା ନିଶ୍ୱାସ ବିନା ମଣିଷ ବଞ୍ଚି ନାଇଁ ପାରେ, ମୁଇଁ ହେନ୍ତା ତାଙ୍କର୍ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ନାଇଁ ପାରେ। ମୋର୍ ଜୀବନର ସବୁ କିଛି ମୁଇଁ ତାଙ୍କୁ ହିଁ ସମର୍ପଣ କରିଦେସି। ଆଉ ଯେତେବେଲେ ବି ଯାହା ଚାହିଁଛେ ମୋତେ ସେ ସବୁ ଦେଇଛନ୍ ସବୁବେଲେ। ଆଉ ମୋର୍ ସାଙ୍ଗେ ସାଙ୍ଗେ ସେ ସବୁବେଲେ ଥିସନ୍। ଆଉ ମୁଇଁ ତାଙ୍କୁ ସବୁବେଲେ ଶୟନ ସପନ ଜାଗରଣରେ ଦେଖୁଥିସି। ମୋତେ ସତେ ଯେନ୍ତା ଅନୁଭବ ହେସି କି ମୋର୍ ସାଙ୍ଗେ ସାଙ୍ଗେ ସେ ସବୁବେଲେ ଅଛନ୍। ତ ଆପଣମାନେ ବି ତାଙ୍କର୍ ଦର୍ଶନ କରୁନ୍, ଆପଣଙ୍କର୍ ମନର୍ କଥା ତାଙ୍କୁ କହୁନ୍, ଆପଣଙ୍କର ଯାହା ଇଚ୍ଛା ଅଛି ଗୁହାରି କରୁନ୍, ସେ ନିଶ୍ଚୟ ଆପଣଙ୍କର ବି ଡାକ ଶୁଣବେ। ତ ମୋର୍ ତ ପୁରା ସେ ଜୀବନ ଆନ୍। ଆଉ ମୁଇଁ ଏତ୍କି ମାଆଙ୍କୁ କହୁଛେଁ କି ସେ ସବୁବେଲେ ଆମର୍ ପରିବାରକେ ଖୁସିରେ ରଖିଥାଉନ୍, ଭଲସେ ରଖିଥାଉନ୍, ଆଉ ମୋର୍ ହଜବେଣ୍ଡକୁ ସବୁବେଲେ ସେ ଭଲ୍ କରି ରଖିଥାଉନ୍। ଇହାଦେ ତ ସେ ହିଁ ମୋର୍ ଜୀବନ ଆନ୍, ମାହେଶ୍ୱରୀ ବି ଜୀବନ ଆନ୍ ଆଉ ସେ ବି ମୋର୍ ଜୀବନ ଆନ୍। ତ ମୋର୍ ଜୀବନକେ ସେ ଭଲସେ ରଖିଥାଉନ୍, ମୁଇଁ ଏତ୍କି ଖାଲି ମାହେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେଁ, ସବୁବେଲେ ସେ ଆମକୁ ସାହା ହେଇଥାଉନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ମୋତେ ଜଣାବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ନମସ୍କାର। ତ ଆଉ ଗୋଟେ ବ୍ଲଗ୍ରେ ଫିର୍ ଦେଖା ହେମା।